ଶ୍ରେୟ ନେବ କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ହାଇଜାକ୍ କରୁଥିବା ଅଭିଯୋଗ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ରାଜଭବନ ଆଗରେ ଧାରଣା ପ୍ରତିବାଦ ସଭା କରାଯିବା ସହିତ ରାଜ୍ୟପାଳଙ୍କ ନିକଟରେ ଦଳ ଫେରାଦ ହୋଇଛି। ସେପଟେ ବିଜେଡି କହିଛି, ସବୁ ଖର୍ଚ୍ଚ ମିଶାଇଲେ ରାଜ୍ୟର ଅଂଶ କେନ୍ଦ୍ରର ଅଂଶଠାରୁ ଅଧିକ। ତେବେ କଂଗ୍ରେସ କହିଛି, ଏହା କେବଳ ଲୋକ ଦେଖାନିଆ। କିଏ ସତ କହୁଛି, ବିଜେପି ନା ବିଜେଡି? କିଏ କାହାର କରୁଛି ହାଇଜାକ୍? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ହାଇଜାକ୍ କରୁଥିବା ଅଭିଯୋଗରେ ଆଜି ଗର୍ଜିଛି ବିଜେପି। ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ପ୍ରତିବାଦ କରାଯିବା ସହିତ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 16 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ହେବା ପରେ ବି ରାଜ୍ୟ ସରକାର ଯୋଜନାର ନାଁ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ଠକିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର 60% ଏବଂ ରାଜ୍ୟର 40% ଅଂଶ ରହିଛି। ପ୍ରଶାସନିକ ଖର୍ଚ୍ଚ ଓ ତଦାରଖ ଖର୍ଚ୍ଚକୁ ମିଶାଇଲେ କେନ୍ଦ୍ରର ଅଂଶଠାରୁ ଅଧିକ ହେବ।
2022 ସୁଦ୍ଧା ଓଡ଼ିଶାରେ କୌଣସି ଚାଳ ଘର ରହିବ ନାହିଁ, ଟାଇଲ ଘର ରହିବ ନାହିଁ, ଆଜବେଷ୍ଟସ୍ ଘର ରହିବ ନାହିଁ, ଗରିବ ଲୋକ ପକ୍କା ଘରେ ରହିବେ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା। ପଞ୍ଚାୟତରାଜ ବିଭାଗ ଏଠୁ ଯେଉଁ ଆବାସ ଯୋଜନା କରି ଯେଉଁ ବହି ଗାଇଡ଼ଲାଇନ୍ ଦେଇଛି ସବୁ ଡିଆର୍ଡିଓକୁ ଏବଂ ପଞ୍ଚାୟତକୁ, ବ୍ଲକକୁ ଦେଇଛନ୍ତି, ତାକୁ ମଧ୍ୟ ତାର ଆମେ ପୁରା ତଥ୍ୟ ପ୍ରମାଣ ସହ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତା ପାଖରେ ଆଉ ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ଯେଉଁଥିପାଇଁ କି ଏଭଳି ଭାବରେ ନନ୍ ଇସ୍ୟୁମାନଙ୍କୁ ସେ ଇସ୍ୟୁ କରିକିରି ତାଙ୍କର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସ୍କିମ୍ ବର୍ତ୍ତମାନ ଚାଲିଛି, ସେଇ ସ୍କିମ୍ରେ କେନ୍ଦ୍ର ସରକାର 60 ଭାଗ ଅଂଶଗ୍ରହଣ ଦେଇଥାନ୍ତି ଏବଂ ଓଡ଼ିଶା ସରକାର 40 ଭାଗ ଦେଇଥାନ୍ତି। ଏବଂ ଓଡ଼ିଶା ସରକାରଙ୍କର ମନିଟରିଂ କଷ୍ଟ ଯଦି ଆଡ଼୍ କରିବେ, ସୁପରଭିଜନ କଷ୍ଟ ଏବଂ ଇମ୍ପ୍ଲିମେଣ୍ଟେସନ କଷ୍ଟ ଯଦି ସବୁକିଛି ଆଡ଼୍ କରାଯାଏ, ତାହେଲେ କଷ୍ଟ ଏକ୍ସପେନ୍ସେସ୍ ଆହୁରି ଅଧିକା ରହିବ। ଏଭଳି ଆରୋପ କରିକି ସେମାନେ କେବଳ ତାଙ୍କୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କୌଣସି କଥା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ।
ସାଧାରଣ ନିର୍ବାଚନ ପରଠାରୁ ଚୁପ୍ ରହିଥିବା ବିଜେପି ହଠାତ୍ ବିଜେଡି ବିରୋଧରେ ଆକ୍ସନ ମୋଡକୁ ଆସିଛି। ତେବେ ଆଗକୁ ବିଜେପୁର ନିର୍ବାଚନ ଥିବାରୁ ମାଇଲେଜ ନେବାକୁ ବିଜେପିର ଏହା ଯୋଜନା ବୋଲି ଚର୍ଚ୍ଚା ହେଉଛି। ସେପଟେ ପିସିସି ସଭାପତି କହିଛନ୍ତି, ଏହା କେବଳ ଲୋକ ଦେଖାଣିଆ। ବିଜେଡି ଓ ବିଜେପି ଉପରେ କିଛି କହୁଥିଲେ ସୁଦ୍ଧା ଭିତରେ ଏକ।
କହୁଛନ୍ତି ଏହା, ଏଟା କ'ଣ ପ୍ରଚାର ପାଇଁ? ପୁଣି ଯୋଡ଼ି ହେଇକି ରହିଛନ୍ତି କାହିଁକି? ଏ ସବୁ ଲୋକ ଦେଖାଣି। ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ। ପ୍ରଚାର ଏବଂ ପ୍ରତିଶ୍ରୁତି, ଭାଷଣ, ତିନୋଟି ଜିନିଷ ଛଡ଼ା ଚତୁର୍ଥ ଜିନିଷ ତାଙ୍କ ପାଖରେ କିଛି ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2018 ମସିହାରେ ଓଡ଼ିଶାରେ 4 ଲକ୍ଷ ଗୃହର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସର୍ଭେ ପରେ ଆସିଥିବା ପ୍ରାରମ୍ଭିକ ତାଲିକାରେ ବିଜେଡି କର୍ମୀଙ୍କ ଘରଗୁଡ଼ିକୁ ଜିଓ ଟ୍ୟାଗିଂ କରାଯାଉଛି। ଏପରିକି ଘର କରାଇବା ନାଁରେ ବିଜେଡି ବିଧାୟକମାନେ 21,000 ଟଙ୍କା ପିସି ଆଦାୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.